ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ଜଣେ ହେଭି ୱେଟ୍ ପର୍ସନାଲିଟି ସ୍ୱାଧୀନ ହିସାବରେ ନିଜର ନାମାଙ୍କନ ଭର୍ତ୍ତି କରିବା ପାଇଁ ଯାଉଛନ୍ତି। ଜୋଇଁର କ'ଣ କ୍ଷମତା, କ'ଣ ଦକ୍ଷତା, ଜୋଇଁ କ'ଣ କରିପାରେ ଆପଣ ଜାଣିନାହାନ୍ତି ବୋଧେ। ଭିଡ଼ିଓଟି ଦେଖନ୍ତୁ। ନମସ୍କାର, ଜୋହାର। ମୁଁ ନୁରୁଲ ଇସଲାମ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୁରୁଲ ଇସଲାମ ଡଟ୍ ଓଡ଼ିଶାକୁ। ଆଜିର ପ୍ରସଙ୍ଗ କ୍ଷୀର ଉତୁରିଲେ ଚୂଲିକି। ଚୂଲିକି ମାନେ ରୋଷେଇ ଘର ପାଖରୁ ଆରମ୍ଭ କରିବା ପାଇଁ ଯାଉଛି ଆଜିର ପ୍ରସଙ୍ଗକୁ। ଆଜ୍ଞା, ଏଇ କିଛି ଦିନ ହେଲା ମୋ ଶାଶୁମା ମୋତେ ଫୋନ୍ କରିଥିଲେ। ମୋର ୱାଇଫଙ୍କ ସାନ ଭଉଣୀ ଜଣେ, ତାଙ୍କର ବାହାଘର ଅଛି, ମୋତେ ଘରେ ଘରେ ଗୁଆ ପକାଇବାର ଅଛି, ଯେଉଁଟା ଆମ ଇସଲାମ କଲଚରରେ ତାକୁ କୁହନ୍ତି ନିମନ୍ତ୍ରଣ ଦେବା।
କହିଲେ, ନାଇଁ ନାଇଁ, ତମେ ସବୁ ଟେଣ୍ଟ ହାଉସ୍ ସମ୍ଭାଳ, ଖାଇବା ପିଇବା ବୁଝ, ମୁଁ ଜଣେ ସଚିବକୁ ରଖିଛି, ସିଏ ହିଁ ସବୁ ବୁଝିବେ, ସିଏ ଲୋକଙ୍କ ସାଙ୍ଗେ ଯୋଡ଼ି ହେବେ, ତୁମର କିଛି କାମ ନାହିଁ। ତୁମେ ଏକୋଇଶିଆ ଯିବ, କାହାର ବ୍ରତଘର ଆଟେଣ୍ଡ କରିବ, ବାହାଘର ଭୋଜି ଖାଇବ, ସେତିକି ତୁମ କାମ, ତାଠୁ ଅଧିକା କାମ ତୁମର ନାହିଁ।
କ'ଣ ହେଲା? 25 ବର୍ଷ ଆପଣମାନେ ଯେଉଁ ଓଡ଼ିଶାରେ ରହିଲେ, ମୁଖ୍ୟଙ୍କ ଠାରୁ କିଛି ଶିଖିପାରିଲେନି ଜୋଇଁର କ'ଣ ସବୁ ଯୋଗ୍ୟତା ବୋଲିକିରି? ଶାଶୁମାଙ୍କ ପାଖକୁ ଆସିଲି ଆଜ୍ଞା, ଭିଡ଼ିଓଟି ଦେଖେଇଲି, କହିଲି ମା, ଜୋଇଁ ଓଡ଼ିଶାର ଜୋଇଁ ଛୋଟିଆ କଥା? ମୁଁ ଆପଣଙ୍କ ଘରର ପ୍ରାଥମିକ ସଦସ୍ୟ ନୁହଁ, ଆପଣଙ୍କ ଝିଅକୁ ବାହା ହେଇଛି। ଜୋଇଁର କ'ଣ କ୍ଷମତା, କ'ଣ ଦକ୍ଷତା, ଜୋଇଁ କ'ଣ କରିପାରେ ଆପଣ ଜାଣିନାହାନ୍ତି ବୋଧେ। ଭିଡ଼ିଓଟି ଦେଖନ୍ତୁ କହିକିରି ମୁଁ ଦେଇଦେଲି ଭିଡ଼ିଓଟି ଶାଶୁ ମାଆଙ୍କୁ ଦେଖିବାକୁ। ଯେଉଁ ଭିଡ଼ିଓଟି ଶାଶୁ ମାଆଙ୍କୁ ଦେଖେଇଥିଲି, ସେଇଟା ଆପଣଙ୍କୁ ଦେଖେଇକି ପ୍ରସଙ୍ଗ ଭିତରକୁ ଯିବି।
ଜୟ ଜଗନ୍ନାଥ। ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋ ତିଆରି ଚାଲିଛି। ଆପଣମାନଙ୍କର ମତାମତକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁରୁତ୍ୱ ଦିଅନ୍ତି। ଆପଣମାନେ ମତାମତ ଦିଅନ୍ତୁ। All your suggestions will be taken up very seriously by our honorable Chief Minister. ଏହି ସରକାର ଲୋକମାନଙ୍କର ସରକାର, ଆପଣମାନେ ଯେଉଁ ବି ଚାହିଁବେ ସେଇଟା ହେବ।
ଆମେ ଜାଣିନୁ ମୁଖ୍ୟମନ୍ତ୍ରୀ ଆମର କି କାହାର। ତାଙ୍କରି ଦଳର ନେତାମାନେ ମୁଖ୍ୟମନ୍ତ୍ରୀଙ୍କୁ ମିଶି ପାରୁନଥିଲେ, କିନ୍ତୁ କହୁଛନ୍ତି କ'ଣ ନା ମୁଖ୍ୟମନ୍ତ୍ରୀ ହିଁ ଆମ କଥା ବୁଝିବେ। ଆଜ୍ଞା ଶୁଣନ୍ତୁ, ବିଜୁ ଜନତା ଦଳର ଯେଉଁ ସବୁ ଅସନ୍ତୁଷ୍ଟ, ବିଜେପିର ଯେଉଁ ସବୁ ଅସନ୍ତୁଷ୍ଟ, କଂଗ୍ରେସର ଅସନ୍ତୁଷ୍ଟ ଏବଂ କର୍ମୀ ମହଲରେ ଥିବା ସମସ୍ତ ଅସନ୍ତୁଷ୍ଟ ଓଡ଼ିଶାର ନିର୍ବାଚନୀ ମାହୋଲରେ ଭୂମିକମ୍ପ ସୃଷ୍ଟି କରିବା ପାଇଁ ଯାଉଛନ୍ତି। ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀପତ୍ର ଦାଖଲ ହେବା ପାଇଁ ଯାଉଛି ଏକାଧିକ ମାତ୍ରାରେ। ଏମିତି ବି ହେଇପାରେ ଇଭିଏମ୍ ଭିତରେ ସର୍ଟେଜ ପଡ଼ିବ ବଟମ ଲଗାଇବା ପାଇଁ। ଯେଉଁ ଖେଳ ବର୍ତ୍ତମାନ ଯେଉଁ ସୂଚନା ମୋ କାନ ପାଖକୁ ଆସିଛି, ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ଜଣେ ହେଭି ୱେଟ୍ ପର୍ସନାଲିଟି ସ୍ୱାଧୀନ ହିସାବରେ ନିଜର ନାମାଙ୍କନ ଭର୍ତ୍ତି କରିବା ପାଇଁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁଠି ଯେଉଁଠି ଠିଆ ହେବେ, ତାଙ୍କ ଅସନ୍ତୁଷ୍ଟର ହେଭି ୱେଟ୍ ନେତାମାନେ ସେଇ ସବୁ ଜାଗା ଚୁଜ୍ କରିଛନ୍ତି ନିଜର ପ୍ରାର୍ଥୀପତ୍ର ସ୍ୱାଧୀନ ଭାବରେ ନାମାଙ୍କନ କରିବା ପାଇଁ। ଶେଷ ତାରିଖ, ଶେଷ ଦିନର ଶେଷ ମୁହୂର୍ତ୍ତରେ ମୁଁ ଇତିହାସର ପୃଷ୍ଠା ଲେଉଟାଇବା ପାଇଁ ଯାଉଛି। ଗୋଟିଏ ଗେମ୍ ହେଇଥିଲା। ଶେଷ ଦିନ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ଦିନର ଶେଷ ମୁହୂର୍ତ୍ତରେ ଜଣେ ବରିଷ୍ଠ ନେତାଙ୍କ ହାତରୁ ଟିକେଟ୍ କାଢ଼ି ନେଇ ଜଣେ ଆଉ ଜଣଙ୍କର ଟିକେଟ୍ ଦେଇକିରି ଏଇ ବିଜେଡ଼ି ଦଳ ଯେଉଁ ଗେମ୍ ଖେଳିଥିଲା, ସେଇ ଗେମ୍ର ପୁନରାବୃତ୍ତି ହେବା ପାଇଁ ଯାଉଛି 2024ର ଇଲେକ୍ସନରେ। ଏଥର ବିଜେଡ଼ି ଦଳ ନୁହଁ, ବିଜେଡ଼ିଙ୍କର କର୍ମୀ ଏବଂ ବିଜେପିର କର୍ମୀ, କଂଗ୍ରେସର କର୍ମୀ, ଆପ୍ ଦଳର କର୍ମୀ, ଯେତିକି ନାମ ଜାଣନ୍ତି ସବୁ ଆପଣ ପୁରା କରିନିଅନ୍ତୁ, ଏମାନେ ସମସ୍ତେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି। ଓଭର କନଫିଡେଣ୍ଟ ହେଇଯାଇଛନ୍ତି ବିଜେପି ଦଳର ବଡ଼ ବଡ଼ ନେତାମାନେ ବୋଲିକିରି କୁହାଯାଉଛି। ଓଭର କନଫିଡେଣ୍ଟ ହେଇଗଲା ପରେ ଯେଉଁ ସବୁ ଟିକେଟ୍ ଦିଆଯାଇଛି, ଅନିୟମିତତା ସେ ଟିକେଟ୍ ବଣ୍ଟନ ଭିତରେ ଦେଖିବାକୁ ମିଳିଛି ତାଙ୍କ କର୍ମୀମାନଙ୍କୁ। ପୁଣି ଉଦାହରଣ ବାରିପଦାରୁ ଆରମ୍ଭ କରିବା। ଯେତେବେଳେ ଆଜ୍ଞା ମୁଁ କଲେଜ ଯାଉଥିଲି, ଗୋଟେ ବୁଲେଟ୍ ଦେଖିବା ପାଇଁ ପାଉଥିଲି, ସେଥିରେ ପଦ୍ମଫୁଲ ଉଡ଼େଇକିରି ଗୋଟେ ଟୋକା, ଆମ ସିନିୟର ଭାଇ ଜଣକ, ବର୍ତ୍ତମାନ ବୋଧେ ଭୁବନେଶ୍ୱର ବାରି ଅଛନ୍ତି, ସେ ହିଁ ବାରିପଦାରେ ବୁଲେଟ୍ରେ ସେ ଚିହ୍ନଟିକୁ ନେଇକିରି ଓପନଲି ବୁଲୁଥିଲେ। ଯେତେବେଳେ ବିଜୁବାବୁଙ୍କ ଦବଦବା ଥିଲା, ତାପରେ ପରେ ନବୀନ ବାବୁଙ୍କ ଦବଦବା ଥିଲା, ସେତିକିବେଳେ ସେଇ ଗୋଟିଏ ଟୋକାକୁ ମୁଁ ଦେଖିଥିଲି, ଯିଏ ପଦ୍ମଫୁଲର ଝେଣ୍ଡା ନିଜର ବୁଲେଟରେ ଲଗେଇକିରି ଆରାମସେ ବୁଲୁଥିଲା, ପ୍ରଚାର କରୁଥିଲା। ତାକୁ କୌଣସି ପ୍ରକାର ସାମ୍ବିଧାନିକ ପଦପଦବୀ ଆଜି ପର୍ଯ୍ୟନ୍ତ ମିଳିନାହିଁ, ମୋ ସୂଚନାର ହସ୍ତଗତ ହୋଇନାହିଁ ସାମ୍ବିଧାନିକ ପଦପଦବୀ ପାଇଁ ଟିକେଟ୍। ବର୍ତ୍ତମାନ ପଳେଇ ଆସିବା ବିଜେପିର ଯେଉଁ ଆଇଡ଼ିଓଲୋଜି ଅଛି, ପ୍ରଭୁ ଶ୍ରୀରାମଙ୍କର ଆରାଧନାଠାରୁ ଆରମ୍ଭ କରି ଆଧ୍ୟାତ୍ମିକ ଚେତନା ଭର୍ତ୍ତି କରିବା ପାଇଁ ଭାରତବର୍ଷରେ ଯେଉଁ ଏକ ମୁଭମେଣ୍ଟ ଷ୍ଟାର୍ଟ ହେଇଛି। ଆଜ୍ଞା, ରାଜନେତାମାନେ ଯଦି ଧର୍ମଗୁରୁ ହେଇଯିବେ, ତେବେ ଆମ ଚାରି ଚାରିଟା ଶଙ୍କରାଚାର୍ଯ୍ୟ ଏମାନେ କୁଆଡ଼େ ଯିବେ? ପ୍ରଭୁ ଶ୍ରୀରାମ ଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତର ମୂର୍ତ୍ତି ସ୍ଥାପନ ପର୍ଯ୍ୟନ୍ତ ଯାହା କିଛି ଯାଉଛି, ଏଇ ନାମଟି ଆଜ୍ଞା ଗୋଳମାଳ କରୁଛି। ଏଇଟା ଯେ ନାମଟା ନା, ଏଇ ନାମଟି ଗୋଳମାଳ କରୁଛି ସେସବୁ ତଥ୍ୟ ଦେବା ପାଇଁ। ପଳେଇ ଆସନ୍ତୁ ଜଇଁ ପୁଅ ହେବା, ସେ ଗାଇଡ଼ଲାଇନରେ ଖେଳିବା। ବିଜେଡି ଦଳର ଅସନ୍ତୁଷ୍ଟ ପ୍ରାର୍ଥୀ, ବିଜେପି ଦଳର ଅସନ୍ତୁଷ୍ଟ ପ୍ରାର୍ଥୀ ଏବଂ କଂଗ୍ରେସର ଅସନ୍ତୁଷ୍ଟ ପ୍ରାର୍ଥୀ ସହିତ କିଛି corporate house, local corporate house, local ବାଲି ମାଫିଆ, ଲୋକାଲ ବଡ଼ କଣ୍ଟ୍ରାକ୍ଟର, ଯେଉଁମାନେ ଫାଇଭ୍ ଚା, ଇଂଲିଶକୁ ଚାରେ କ'ଣ କୁହନ୍ତି ଆଜ୍ଞା? ସେଇ ଫାଇଭ୍ ଚା, ସେଇ ଫାଇଭ୍ ଚା, ପାଞ୍ଚ ଚା, 5 ଟଙ୍କାରେ ଚା ମିଳୁଥିଲା ନା ଆଜ୍ଞା? ଆପଣଙ୍କ ସିଆଡ଼େ ମିଳେ? ଆମ ରକ୍ସି ଆଗରେ 5 ଟଙ୍କାରେ କଫି ବି ମିଳେ। ସେ ପାଞ୍ଚ ଚା ଯେ ଯେଉଁ କଣ୍ଟ୍ରାକ୍ଟରମାନଙ୍କୁ ଦିଆଯାଇନଥିଲା କାମ, ସେମାନେ ବି ବିଦ୍ରୋହ ସୃଷ୍ଟି କରୁଛନ୍ତି। ସେମାନେ ନିର୍ଦ୍ଦିଷ୍ଟ ବିଜେଡି ଦଳର ଭୋଟ କାଟିବା ପାଇଁ କିଛି ସଦସ୍ୟଙ୍କୁ ଫଣ୍ଡିଂ କରୁଛନ୍ତି କି ତୋର ଯେଉଁ ପକେଟ୍ ଭୋଟ ଅଛି, ତୋର ଯେଉଁ ପେଚ୍ ଭୋଟ ଅଛି, ତାକୁ ନେଇନେ। ମୟୂରଭଞ୍ଜର ଗୋଟିଏ ସାଧାରଣ ନିର୍ବାଚନ କ୍ଷେତ୍ର, ଯେଉଁଠି ସାଧାରଣ ଜେନେରାଲ ଲୋକ ଆଜ୍ଞା, ମୁସଲିମ ହେଲେ ବି ଜେନେରାଲ, ଜେନେରାଲ ଲୋକମାନଙ୍କ ପାଇଁ ଗୋଟିଏ ଆରକ୍ଷିତ ସିଟ୍ଟି ହେଉଛି ମୁରୁଡ଼ା। ସେ ମୁରୁଡ଼ାରେ ଆଜ୍ଞା ଖେଳ ଚାଲିଛି ଏଇଲା କଣ୍ଟ୍ରାକ୍ଟରମାନଙ୍କର। ଯିବାନି ମୟୂରଭଞ୍ଜ ଯିବାନି, ସିଧା ଓଡ଼ିଶା ପରିପ୍ରେକ୍ଷୀରେ କଥା ହେବା। ଯେଉଁ ସବୁ କାମ 5 କପ୍ ଚାରେ ହେଉଥିଲା, ହସ୍ପିଟାଲର ମେଡ଼ିସିନ ସପ୍ଲାଇ ଠାରୁ ଆରମ୍ଭ କରି ପିଏଚ୍ଡିର ପାଣି ପାଇପ୍ ବିଛେଇବା ପର୍ଯ୍ୟନ୍ତ ଏବଂ ମନ୍ଦିର, ମସଜିଦ, ଗିର୍ଜାଘର, କବରସ୍ଥାନର ଉନ୍ନତିକରଣ ପାଇଁ ଯେଉଁ ଠେକାଦାରମାନଙ୍କୁ କାମ ଦିଆଯାଇଥିଲା, ସେ ଠେକାଦାରମାନେ ସ୍ଥାନୀୟ ନଥିଲେ। ସ୍ଥାନୀୟ ଠେକାଦାରମାନେ ସ୍ଥାନୀୟ ନେତା ଭଳିଆ କ୍ରୀତଦାସର ଏପ୍ରୋଚରେ ଆସିକିରି କିଛି ଛୋଟମୋଟ କାମ କରିନେଉଥିଲେ, ଯେମିତିକି ଏପ୍ରିଲ ମାସର ଖରାରେ ପିଚୁ ବିଛେଇବା, ବନ୍ଦ ହେଇକି ପଡ଼ିଛି ରୋଲର ଚଲାଇବା। କୋଡ୍ ଅଫ୍ କଣ୍ଡକ୍ଟ ଲାଗିଲା ପରେ ବି ବସଷ୍ଟାଣ୍ଡ ନିର୍ମାଣ ହେଉଛି, କୋଡ୍ ଅଫ୍ କଣ୍ଡକ୍ଟ ଲାଗିଲା ପରେ ବି ରାସ୍ତା କାମ ଚାଲିଛି। ସୂଚନା ଶୁଣିଲେ କି ନାହିଁ? ଇଲେକ୍ସନ କମିଶନର କ'ଣ କହିଥିଲେ ଆଜ୍ଞା? ଇଲେକ୍ସନ କମିଶନର କହିଲେଣି ମୋର୍ ଦେନ୍ 100 କ୍ରୋର୍ସ ରୁପିଜ୍ର ଜବ୍ଦି କରାହେଇଛି, ନଗଦୀ ଠାରୁ ଆରମ୍ଭ କରି ଏକ୍ସାଇଜ୍ର ଦାରୁ ମଦ ଜବତ କଲେଣି ପ୍ରଶାସନ। ସେଇ ପ୍ରଶାସନ ଯେଉଁମାନେ ଦୀର୍ଘ 25 ବର୍ଷ ହେଲା ଏହି ସରକାର ଅଧୀନରେ କାମ କରୁଥିଲେ, ଏବେ ଇଲେକ୍ସନ କମିଶନରଙ୍କ ଅଧୀନରେ କାମ କଲା ପରେ ଏଇ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବାରୁ ଆଜି ଭିତରର ଏଇ ଯେଉଁ କିଛି ଦିନ ଭିତରେ ମୋର୍ ଦେନ୍ 100 କ୍ରୋର୍ସର ନଗଦୀ ଠାରୁ ମଦ ଜବତ କରାଯାଇଛି। ସେଥିରେ ମୁଖ୍ୟ ନିର୍ବାଚନ ଆୟୋଗ ଓଡ଼ିଶା କହୁଛନ୍ତି କି ତା ଭିତରେ ଅବକାରୀ ବିଭାଗ ଠାରୁ ଆରମ୍ଭ କରି IT ବିଭାଗ ପର୍ଯ୍ୟନ୍ତ କିଏ କେତେ କେତେ ଟଙ୍କା ମରମ୍ମତ କରିଛନ୍ତି, ତାର ଡିଟେଲ୍ସ ଭୁବନେଶ୍ୱରରେ ବସିକି ପ୍ରେସ୍ କନଫରେନ୍ସରେ କହିଛନ୍ତି। ଶୁଣିଦେବି କି ଟିକେ? ଟିକେ ଶୁଣି ଦିଅନ୍ତୁ।
ଇଲେକ୍ସନ୍ ସିଜର ମ୍ୟାନେଜମେଣ୍ଟ ସିଷ୍ଟମ୍ ଯେଉଁ ଆମର କାମ କରୁଛି, 1 ମାର୍ଚ୍ଚରୁ ଏପର୍ଯ୍ୟନ୍ତ ମୁଁ ଡାଟା କହିବି। ଏ ପର୍ଯ୍ୟନ୍ତ ଆମର କ୍ୟାସ୍ ସିଜର ହେଇଛି 2 କୋଟି 7 ଲକ୍ଷ। ଲିକର ସିଜର ହେଇଛି ଯାହାର ଭ୍ୟାଲ୍ୟୁ ହେଉଛି 18.19 crore, 18 କୋଟି 19 ଲକ୍ଷ। ଡ୍ରଗ୍ସ ଆଣ୍ଡ ନାର୍କୋଟିକ୍ସ, ମୋଷ୍ଟଲି ହେଉଛି ଆମର ଗଞ୍ଜେଇ ଆଉ ବ୍ରାଉନ୍ ସୁଗାର, ସେଇଟା ହେଉଛି 43.69 crore। ଏବଂ ପ୍ରେସିୟସ୍ ମେଟାଲ ଯେଉଁଟା ହେଉଛି ସୁନା ବା ଅନ୍ୟାନ୍ୟ ପ୍ରେସିୟସ୍ ମେଟାଲ, ସେଇଟା ହେଉଛି 7.17 crore। ଏବଂ ଅନ୍ୟ ଆଇଟମ୍ ସେଇଟା ହେଉଛି 47.44 crore। ଏହି ପ୍ରକାର ଟୋଟାଲ୍ ହେଉଛି 118.65 crore, 118 କୋଟି। ଏବଂ ସେଥିରୁ ପୋଲିସର କଣ୍ଟ୍ରିବ୍ୟୁସନ୍ ହେଉଛି ସବୁଠୁ ଅଧିକା, ସେଇଟା ହେଉଛି 61.6 crore। ତାପରେ ଆମର ଷ୍ଟେଟ୍ ଏକ୍ସାଇଜ୍, ସେମାନେ ପ୍ରାୟ 30 କୋଟି ସିଜର କରିଛନ୍ତି। ଷ୍ଟେଟ୍ GST, ଯେଉଁ ଆମର Commissionerate of Commercial Taxes and GST, Cuttack, ସେମାନେ ପ୍ରାୟ 17 କୋଟିର ସିଜର କରିଛନ୍ତି। ତାପରେ ଡିପାର୍ଟମେଣ୍ଟ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସଂସ୍ଥା, ସେମାନେ ପ୍ରାୟ 6.44 crore କରିଛନ୍ତି।
Transport department 1.19 crore, income tax department 73 lakh, forest department ହେଉଛନ୍ତି 95 ଲାଖ।
ଯଦି ଆଜ୍ଞା ଏତିକି ଟଙ୍କା ଦୀର୍ଘ 2 ମାସ ଭିତରେ ସେହି ପ୍ରଶାସନିକ ଅଧିକାରୀମାନେ ଜବତ କରିପାରିଲେ ଏବଂ ନିର୍ବାଚନ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିପାରିଲେ ଏବଂ ନିର୍ବାଚନ କମିଶନର 3000ରୁ ଉର୍ଦ୍ଧ୍ୱ ମାମଲାକୁ 100 ମିନିଟ୍ ଭିତରେ ରଫା ଦଫା କରିପାରିଲେ, ତେବେ ଇଏ 5 କପ୍ ଚା ବାଲା ବଡ଼ ବଡ଼ ହେଲିକପ୍ଟର ଧରିକି ଉଡ଼ି ଉଡ଼ି ଜନଶୁଣାଣି କରିବାଟା ଯଦି
5Tର ପ୍ରଚାର ପ୍ରସାରରେ ଯେଉଁ 500 କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଇଛି, ସେଥିରେ ହେଲିକପ୍ଟର ବାବଦରେ 50ରୁ 60 କୋଟି ଟଙ୍କା ଖର୍ଚ୍ଚ ହେଇଛି। ବିଭିନ୍ନ ସ୍ଥାନରେ 5Tର ସଭା ସମିତି କରାଯାଇଛି ସରକାରୀ ଅର୍ଥରେ, ଜନଶୁଣାଣି କରାଯାଇଛି ସରକାରୀ ଅର୍ଥରେ। ସେ ଜନଶୁଣାଣି ମିଛ ଥିଲା, କେବଳ ଜଣେ ଲୋକର ଭିକେ ପାଣ୍ଡିଆଙ୍କର ପଲିଟିକାଲ କ୍ୟାମ୍ପେନ୍, ପଲିଟିକାଲ ଲଞ୍ଚିଂ ପାଇଁ ଏତେ ସବୁ କରାଯାଉଥିଲା।
ଯୁବ ବିଜେଡି ନେତା ଏ ମୁଦ୍ଦା ଉଠେଇକି କହିଛନ୍ତି କି ମୋର୍ ଦେନ୍ 500 କ୍ରୋର୍ସର ଏ ଯେଉଁ ଅର୍ଥ ଆତ୍ମସାତ ହେଇଛି, ତାକୁ ବିଜେଡି ଦଳର ନିର୍ବାଚନୀ ଖର୍ଚ୍ଚ ଭିତରେ ମିଶାଯାଉ, ନଚେତ୍ ବିଜେଡି ଦଳରୁ ସେ 5 କପ୍ ଚା ବାବଦକୁ ଯେଉଁ 500 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା ତାକୁ ସରକାରଙ୍କ ପାଖକୁ ଦଳରୁ ୱାପିସ କରାଯାଉ। କ'ଣ ଫରକ ପଡ଼ୁଛି? 1020 କୋଟି ଟଙ୍କାର ଅସାମ୍ବିଧାନିକ ଅର୍ଥ ବିଜେଡି ପାଖରେ ଅଛି। 500 କୋଟି ଟଙ୍କା ଆପଣ ମାଗିଦେବେ, ନେଇଯାଆନ୍ତୁ। ଜଇଁ ପୁଅଟି। ପ୍ରତ୍ୟେକ ଶ୍ୱଶୁର ଶାଶୁମାନଙ୍କୁ ଅନୁରୋଧ କରିବି କି ଆପଣ ନିଜ ଜଇଁ ପୁଅର ଏଟଲିଷ୍ଟ ସମ୍ମାନ କରନ୍ତୁ। କିଛି ନହେଲେ ବି ଓଡ଼ିଶା ରାଜ୍ୟ ସରକାର ଏବଂ ଯେଉଁ ସରକାର ଚାଲିଛି ତାଠୁ ଶିଖନ୍ତୁ। ଜଇଁ ପୁଅ ଜିନ୍ଦାବାଦ। ଇଏ ମୋ ନାରା ଆଜିଠୁ ଆରମ୍ଭ ହେବ, ଜଇଁ ପୁଅ ଜିନ୍ଦାବାଦ। ସାବଧାନ ରୁହନ୍ତୁ, ଆପଣଙ୍କ ପାଖକୁ ସ୍ୱାଧୀନ ପ୍ରାର୍ଥୀମାନେ ଆସୁଛନ୍ତି। ଆପଣମାନଙ୍କ ବୟସ ଯଦି 18 ବର୍ଷ ଏବଂ 23 ବର୍ଷ ଠାରୁ ଆରମ୍ଭ କରି 30 ବର୍ଷ ଭିତରେ ଅଛି, ତେବେ ମନେ ରଖନ୍ତୁ ଆମେ ସମସ୍ତେ ଆଉ 5, 10 ବର୍ଷ, 20 ବର୍ଷ ଭିତରେ ଚାଲିଯିବୁ। ଆପଣମାନେ ହିଁ ବଞ୍ଚି ରହିବେ ଏ ଧରତୀରେ, ଆପଣମାନଙ୍କ ପାଖରେ ହିଁ ରହିବ ଇଏ ଦେଶ। ଯୁବପିଢ଼ି ଯେଉଁମାନେ ପ୍ରଥମ ଭୋଟର ଅଛନ୍ତି, ଆପଣମାନଙ୍କର ଲମ୍ବା ସମୟ ପଡ଼ିଛି ଏ ଦେଶକୁ ସମ୍ଭାଳିବା ପାଇଁ। ଯେଉଁମାନେ 50 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଛନ୍ତି, ବଡ଼ି ବଡ଼ି ଆଉ 10 ବର୍ଷ ବଞ୍ଚିବେ, ସେମାନଙ୍କ ଆଖରେ ଆଗରେ ଏ ୱାର୍ଲଡ ୱାର୍ମିଂ ଠାରୁ ନେଇକିରି ଯାହା କିଛି ଆପଣ ଦେଖୁଛନ୍ତି ନା, ଏସବୁ କିଛି ନଥିବ। ସବୁକିଛି ଆପଣମାନଙ୍କ କାନ୍ଧରେ ରହିବ, ଯେଉଁମାନେ ଯୁବପିଢ଼ି ଅଛନ୍ତି, ଯେଉଁମାନେ ପ୍ରଥମ ଥର ଭୋଟ ଦେବା ପାଇଁ ଯାଉଛନ୍ତି। ଯଦି ଆପଣମାନଙ୍କ ପାଖରେ ଏ ସୂଚନା ପହଞ୍ଚି ଯାଇଛି କି ଆପଣଙ୍କ ପରୀକ୍ଷା ବର୍ବାଦ କରାଯାଇଥିଲା, ଆପଣଙ୍କର ସମସ୍ତ ଜିନିଷ ଅଧିକାରକୁ ଛିନି ନିଆଯାଇଥିଲା, ରାସ୍ତାରେ ନେଇକରି ରାସ୍ତାରୁ ଉଠେଇ ନେଇକି ଷ୍ଟେଜରେ ଶିକ୍ଷକ ସହିତ ଛାତ୍ରୀର ନୃତ୍ୟ କରାଯାଇଥିଲା, ଡିଜେ ଆଗରେ ବେକାର ବୋଲିକି ଯେଉଁ ଗୀତଟି ବାଜୁଛି ତାକୁ ମନ ଦେଇକି ଶୁଣନ୍ତୁ। ଯେଉଁମାନେ ବେକାର ଅଛନ୍ତି, ଯେଉଁମାନଙ୍କ ପାଖରେ ଜବ୍ ନାହିଁ, 50 ପରର ଜଇଁ ଆଜ୍ଞା, ଶାଶୁ ଶ୍ୱଶୁର ଆମ ପ୍ରତି ବି ଧ୍ୟାନ ଦିଅନ୍ତୁ, କାହିଁକିନା ଆପଣ ପାଗଳ ଅଛନ୍ତି। ଜଇଁ ପୁଅ ଜିନ୍ଦାବାଦ। ଆଜି ମୋତେ ଏଇଠି ରହିବା ପାଇଁ ଦିଅନ୍ତୁ, ବହୁତ ଝାଳେଇ ନାଳେଇ ଗଲେଣି, ଆଉ ଅଧିକା କହିପାରିବିନି। ନେକ୍ସଟ ଏପିସୋଡ଼ରେ ଆସନ୍ତୁ। ଆଜ୍ଞା ଦୁଃଖ ଲାଗୁଛି ଟିକେ, ସେ ସବସ୍କ୍ରାଇବର ବଟନଟା ଅଛି ନା ସାଇଡ଼୍ରେ, ଟିପିଦେବେ, ଜଏନ୍ କରିନେଲେ ଭଲ ଲାଗିବ। ଆଜି ପାଇଁ ଏଇଠି ରହୁଛି, ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ନୁରୁଲ ଇସଲାମ।